ଆପଣ ଯେଉଁ କହୁଛନ୍ତି ବର୍ଷା ମୁହଁ ଖୋଲିଲେନି, ଜାଗୃତିଙ୍କୁ ଅନୁଭବ ବାହା ହେଲେ କି କ'ଣ ହେଲା, ଇଏ ଗୋଟେ ଟ୍ରେଣ୍ଡ। ବର୍ଷା ଆଉ ଅନୁଭବ ଉଭୟ ଉଭୟଙ୍କୁ ବାହା ହେଇଥିଲେ, ଉଭୟ ଉଭୟଙ୍କର କେସ୍ କୋର୍ଟରେ ଦେଇଥିଲେ, ଉଭୟଙ୍କ ସହମତିରେ କୋର୍ଟର ନିର୍ଦ୍ଦେଶରେ ସେମାନେ ଛାଡ଼ପତ୍ର ନେଇଛନ୍ତି। ସେଠି ଅନୁଭବ ମହାନ୍ତି କେଉଁଠି ବର୍ଷାଙ୍କୁ ଜବରଦସ୍ତି କରିନାହାନ୍ତି କି ବର୍ଷା କେଉଁଠି ଅନୁଭବ ମହାନ୍ତିକି ଜବରଦସ୍ତି କରିନାହାନ୍ତି। ଉଭୟଙ୍କୁ କୋର୍ଟ ଡାକିଛନ୍ତି, ମାନ୍ୟବର ଜଜଙ୍କ ସାମ୍ନାରେ ଯାହା ବି ନିଷ୍ପତ୍ତି ହେଇଛି ଉଭୟ ଉଭୟକୁ ଗ୍ରହଣ କରିଛନ୍ତି। ତେଣୁ ବର୍ଷା କାହିଁକି ମୁହଁ ଖୋଲିଲେ ନାହିଁ, ଅନୁଭବ କାହିଁକି ଜାଗୃତିଙ୍କୁ ବାହା ହେଲେ, ଏଇଟା ଗୋଟେ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଯେ ଯଦି ଅନୁଭବ ମହାନ୍ତି ତାଙ୍କ ଜୀବନରେ ସେ ଆଗକୁ ବଢ଼ିଲେ, ବର୍ଷା ମଧ୍ୟ ତାଙ୍କ ଜୀବନରେ ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି, ଏ ସଜେସନ୍ ଦିଆଯାଇପାରେ। କିନ୍ତୁ ଯେତେବେଳେ କୋର୍ଟଙ୍କ ନିଷ୍ପତ୍ତିରେ ଅନୁଭବ ମହାନ୍ତି ଜଣକୁ ବାହା ହେଇଛନ୍ତି ଏବଂ ସେ ଜାଗୃତି ଆଉ ଅନୁଭବଙ୍କ ଭିତରେ ନିଜର ପରିବାର ଭିତରେ ତାଙ୍କର ଯଦି ସହମତିରେ ସେ ବିବାହ କରିଛନ୍ତି, ୟା ଉପରେ ପ୍ରଶ୍ନ ଉଠିବାର କୌଣସି ଆବଶ୍ୟକତା ରହୁନି। ତେଣୁ ସେଇ ଜିନିଷଟାକୁ ଘଷି ମାଜି ହେଲେ ଲାଭ କ'ଣ ଅଛି? କେବଳ ଅନୁଭବ ମହାନ୍ତି ଯେ ସେକେଣ୍ଡ ମ୍ୟାରେଜ୍ କଲେ ତାର ତ ପ୍ରଶ୍ନ ନାହିଁ, ମନ୍ମଥ ରାଉତରାୟ ବି ସେକେଣ୍ଡ ମ୍ୟାରେଜ୍ କଲେ। ଆପଣଙ୍କର ଯିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସିଏ ବି ଦ୍ୱିତୀୟ ମ୍ୟାରେଜ୍ କରିଥିଲେ, ସେ ତ ପୁଣି ସବୁଠାରୁ ଅଧିକା 57 ବର୍ଷରେ କରିଥିଲେ। ତାପରେ ଆପଣଙ୍କର ପ୍ରଦୀପ ମାଝୀ ବି କଲେ, କାହିଁ ସେତେବେଳେ ତ କେହି ପ୍ରଶ୍ନ ଉଠାଉନାହାନ୍ତି। ପ୍ରଶ୍ନ ଉଠେଇବାର ଗୋଟେ ଟ୍ରେଣ୍ଡିଂରେ କହିଲି ନା ଯେ ସୁପରଷ୍ଟାର ବୋଲି ତାଙ୍କ ଉପରେ ପ୍ରଶ୍ନ ଉଠେଇବା ଏଇଟା କେତେ ଦୂର ସମୀଚୀନ।
ସୁପରଷ୍ଟାର ବୋଲିକି ତାଙ୍କୁ ଗୋଟେ
ସେ ବି ତାଙ୍କ ଜୀବନକୁ କାନୁନ ହିସାବରେ ପାଳନ କରିଛନ୍ତି, ସମ୍ବିଧାନ ବା ଆଇନ ଅନୁସାରେ ତାଙ୍କର ଛାଡ଼ପତ୍ର ନେଇଛନ୍ତି।
ବର୍ଷା ମେଣ୍ଟେନାନ୍ସ କେସ୍ ବି କଲେନି, କୌଣସି ପ୍ରକାରର ମେଣ୍ଟେନାନ୍ସ ବି ମାଗିଲେନି ନୁହେଁ।
ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ମାଗିବେ ଯଦି ସେ ନିଜେ ସ୍ୱୟଂ ମାନେ ଅଛନ୍ତି, ନିର୍ଭରଶୀଳ ନିଜ ଉପରେ ଅଛନ୍ତି, ତାହେଲେ ସେ କାହିଁକି ମାଗିବେ? ସାମନ୍ଥା ଯିଏ ଆମର ଅଛନ୍ତି,
200 କୋଟି ଟଙ୍କା
200 କୋଟି ଟଙ୍କା ସେ ମନା କରିଦେଲେ, ନାଇଁ ମୁଁ ଟଙ୍କାଟେ ନେବି ନାହିଁ। ତେଣୁ ସେ ବିଷୟକୁ ତ ସାମ୍ନାକୁ ଆସିବା ଦରକାର ନା। ତେଣୁ ଯିଏ ନିଜେ ମାନେ ସ୍ୱୟଂ ଯିଏ ନିଜେ ମାନେ ରୋଜଗାର କରିପାରୁଛନ୍ତି, ଆତ୍ମନିର୍ଭରଶୀଳ ନିଜେ ଅଛନ୍ତି, ତାହେଲେ ସେମାନେ କାହିଁକି ନେବେ? ତେଣୁ ସେ ଗୋଟେ ଭଲ ଜିନିଷଟେ କରିଦେଇ ଯାଇଛନ୍ତି, ସେ ଜିନିଷକୁ ମଧ୍ୟ ସାମ୍ନାକୁ ଆସିବା ଦରକାର ଯେ ବର୍ଷା ପ୍ରିୟଦର୍ଶିନୀ ଟଙ୍କାଟିଏ ଆଲିମୋନି ନେଲେ ନାହିଁ ବୋଲି ବା ତାଙ୍କର ଯେଉଁ ଇଏରେ ସେଇଟା ଗୋଟେ ସେ ଜିନିଷଟା ଭଲ ଜିନିଷଟା ସାମ୍ନାକୁ ଆସୁ। ଖାଲି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ିଦେଲେ କି ବର୍ଷା ଛାଡ଼ିଦେଲେ ଅନୁଭବ ମହାନ୍ତି, ଏ ବିଷୟଟା ନ ଆସୁ। ଅନେକ ଜାଗାରେ ଏ ଜିନିଷ ମଧ୍ୟ ହଉ, କିନ୍ତୁ ଇଏ ଜିନିଷଟି ହେବା ବେଳେ ଗୋଟେ ଗରିବ ଘରର ଝିଅଟା ସାଙ୍ଗରେ କ'ଣ ତାର ପ୍ରଭାବ ପଡ଼ୁଛି, ସେ ଜିନିଷ ମଧ୍ୟ ସାମ୍ନାକୁ ଆସୁ। ଆଜି ବର୍ଷା ଆଲିମୋନି ନେଲେନି, ସେ ଚଳିଯିବେ, ସେଇଟା ବି ଗୋଟେ ଭଲ ଜିନିଷ। କିନ୍ତୁ ଅନ୍ୟାନ୍ୟ ଘରେ ଯେଉଁଗୁଡ଼ା ଗରିବ ଘରେ ହେଉଛି, ଧନ୍ୟ ଗୋଟେ ଧନୀ ଲୋକଟେ, ଧନୀ ପୁଅଟେ ଗୋଟେ ଗରିବ ଝିଅଟାକୁ ବାହା ହେଇଛି, ତାକୁ ପୁଣି ତାର କେଉଁ ବାଟରେ ହଉ ତାକୁ ଡିଭୋର୍ସ ଦେଇଦେବ, ଯଦି ତାକୁ 10 ଲକ୍ଷ ନ ଦେବ ସେ ଝିଅଟି ବଞ୍ଚେ କେମିତି? ସେ ଜିନିଷକୁ ସାମ୍ନାକୁ ଆସିବା ଦରକାର ନା। ତେଣୁ କେଉଁଠି ନା କେଉଁଠି ଏ ଜିନିଷରେ ନିଶ୍ଚିତ ଭାବରେ ସମାଜ ଉପରେ ପ୍ରଭାବ ପଡ଼ୁଛି, କିନ୍ତୁ ଆର ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, କେଉଁଠି ନା କେଉଁଠି ସମ୍ବିଧାନରେ ମଧ୍ୟ ବାଟ ଟିକେ ରହୁଛି ଏ ଜିନିଷକୁ ପ୍ରୋତ୍ସାହିତ କରିବା ପାଇଁ।